ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ସକାଳ 9:30ରୁ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଭିଡ଼ ଜମିଥିଲା। ଚାହୁଁ ଚାହୁଁ 5ରୁ 7 ହଜାର କର୍ମୀ ବିକ୍ଷୋଭ ସ୍ଥଳରେ ଭର୍ତ୍ତି ହୋଇଯାଇଥିଲେ। ପୋଲିସର ଆକଳନ ବିଗିଡ଼ି ଯାଇଥିଲା। ପ୍ଲାଟୁନ୍ ପରେ ପ୍ଲାଟୁନ୍ ପୋଲିସ ବିକ୍ଷୋଭ ସ୍ଥଳକୁ ଧାଇଁଥିଲେ। ତିନି ଜାଗାରେ ବାଡ଼ ପକାଇ ପୋଲିସ କର୍ମୀମାନଙ୍କୁ ବିଧାନସଭା ଆଡ଼କୁ ଯିବାକୁ ଦେଇନଥିଲେ। ସରକାର ବିରୋଧୀ ସ୍ଲୋଗାନରେ ଲୋୟର ପିଏମ୍ଜି ଉଠିଥିଲା, ପଡ଼ିଥିଲା। 28,200 କୋଟିର ଅତିରିକ୍ତ ବଜେଟ୍। ରାଜ୍ୟର ମୋଟ ଋଣ 88,787 କୋଟି। ମୁଣ୍ଡପିଛା ଋଣ 19,171 ଟଙ୍କା। 2023-24 ଆର୍ଥିକ ବର୍ଷ ଲାଗି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଅପରାହ୍ନରେ 28,200 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ଚିଠା ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। ଚଳିତ ବର୍ଷ ମୂଳ ବଜେଟ୍ର ଏହା 12.26%। 2023-24 ବର୍ଷ ପାଇଁ ରାଜ୍ୟ ସରକାର 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ବେଦାନ୍ତର ଆଉ ଏକ କେଳେଙ୍କାରୀ, ଶୋଷୁଛି ଭୂତଳ ଜଳ, ଦେଇନି 13 କୋଟି। ପ୍ରଥମେ ଲେବର ସେସ୍, ପରେ ବେଦାନ୍ତ ଟାଉନସିପ୍ର ଟିକସ ନାଁରେ ଠକେଇ। ଏବେ ବେଦାନ୍ତ ଆଲୁମିନିୟମର ଆଉ ଏକ କେଳେଙ୍କାରୀ ସାମ୍ନାକୁ ଆସିଛି। ଭୂତଳ ଜଳ ବେଆଇନ ଭାବେ ବ୍ୟବହାର କରି ବେଦାନ୍ତ ପ୍ଲାଣ୍ଟ ଚଲାଇବା ସହ ମୁନାଫା ନେଉଥିବା ବେଳେ ଏନେଇ ସରକାରଙ୍କୁ ଟଙ୍କାଟିଏ ବି ଟିକସ ଦେଇନି। ଯାହାକୁ ନେଇ ବେଦାନ୍ତରେ 2013 ମସିହାରେ ଚଢ଼ଉ ହୋଇ 23ଟି ବୋରୱେଲ୍ ସିଲ୍ କରାଯାଇଥିଲା।